ତ ବର୍ତ୍ତମାନ ଅବିକା ଆଜି ଯେଉଁ 34 ଦିନ ହେଲାଣି, ଏଥିରେ ଡେଭଲପ୍ କ'ଣ ହେଇଛି?
କୌଣସି ପ୍ରକାର ଡେଭଲପ୍ ନାହିଁ। ଆମକୁ ଦୁଇ ଦୁଇ ଥର ସରକାର ଡାକିଛନ୍ତି ଆଲୋଚନା ପାଇଁ, କିନ୍ତୁ ଦୁଇଥର ଯାକ ବିଫଳ ଆଲୋଚନା ହେଇଛି। କୌଣସି ପ୍ରକାର ସୁଫଳ ଆମକୁ ମିଳିନାହିଁ।
କ'ଣ ଆଲୋଚନା କରିବା ପାଇଁ ସେମାନେ
ପ୍ରଥମ ଥର ଯେଉଁଦିନ ଆମେ ଆରମ୍ଭ କରିଥିଲୁ, 5 ତାରିଖ, ଡିସେମ୍ବର 5ରେ ଆମେ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ। ସେଦିନ ରାଲି ଚାଲିଥିଲା ବେଳେ ଆମକୁ ଡେଲିଗେସନ୍ ଡାକିଥିଲେ। ଆଉ ସେଇ ଆଲୋଚନାରେ ଆମର ଯିଏ ବର୍ତ୍ତମାନର ସଚିବ ଅଛନ୍ତି ଏ ଅବସ୍ଥି ମ୍ୟାଡ଼ାମ୍, ସିଏ କହିଲେ ଯେ ସିଏ ଜାଣିନାହାନ୍ତି ଏ ଚାକିରି ବିଷୟରେ, ଆମମାନଙ୍କ ବିଷୟରେ ଜାଣିନାହାନ୍ତି।
ସଚିବ ଜାଣନ୍ତିନି ଚାକିରି ଅଛି କି?
ଆଜ୍ଞା, ଗଣତନ୍ତ୍ର ମାନେ ଗଣଶିକ୍ଷା ବିଭାଗ ଅଣ୍ଡରରେ ଆମେ 10 ବର୍ଷ ହେଲାଣି ଚାକିରି କଲୁଣି।
ସିଏ ଜାଣନ୍ତିନି?
ଗଣଶିକ୍ଷା ନା, ସିଏ ଜାଣିନାହାନ୍ତି। ପୁଣି ଗଣଶିକ୍ଷା ବିଭାଗରୁ ଆମେ ସେଇ ହିସାବରେ ଦରମା ବି ନେଉଛୁ। ସେଇ ତହବିଲରୁ, ସରକାରଙ୍କ ତହବିଲରୁ ଯେଉଁ କିଞ୍ଚିତ ଦରମା ଆମେ ନେଉଛୁ, ସେଇଟା ସେଇ ଗଣଶିକ୍ଷା ବିଭାଗରୁ ହିଁ ନେଉଛୁ। କିନ୍ତୁ ସଚିବଙ୍କୁ ଜଣା ନାହିଁ ଯେ ଆମେ କିଏ, ଆମର ଚାକିରିର ପ୍ରୋସେସ୍ କ'ଣ, ଆମ ପାଇଁ କ'ଣ ଅଛି କ'ଣ ନାହିଁ।
Hi viewers, welcome to my channel Bibhas Political. ଆଜି ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର 34ତମ ଦିବସ ଷ୍ଟ୍ରାଇକ୍ର, ରାଜରାସ୍ତାରେ ବସିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 34ତମ ଦିବସ ଷ୍ଟ୍ରାଇକ୍ରେ ବସିଛନ୍ତି, ତା ଭିତରେ ତାଙ୍କର ଯେଉଁ ସଚିବ ଅଛନ୍ତି, ଏ ଯେଉଁ ସ୍ପୋର୍ଟସର କି ଯେଉଁ କଳା ଇଏଙ୍କର ସଚିବ ଅଛନ୍ତି, ସେ ଜାଣିନାହାନ୍ତି ଯେ ଏମାନେ ଚାକିରି କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଚାଲିଛି। ଯଦି ଜଣେ ସଚିବ 10 ବର୍ଷ ହେଲା ଯଦି କିଛି ଟିଚର୍ସ ଅଛନ୍ତି, ଆଉ ଛୋଟ ବି ନୁହନ୍ତି, 2500 ସ୍କୁଲରେ 5000 ଟିଚର୍ସ, ଓଡ଼ିଶାର 2500 ସ୍କୁଲରେ, ସବୁ ସ୍କୁଲରେ ଦୁଇ ଦୁଇ ଜଣ ଲେଖାଏଁ ଟିଚର୍ସ ଯଦି ଧରିବା, 5000 ଟିଚର୍ସ ଅଛନ୍ତି। 5000 ଟିଚର୍ସଙ୍କର ଚାକିରି କରିଛନ୍ତି କି ନ କରିଛନ୍ତି ସଚିବଙ୍କୁ ଜଣା ନାହିଁ। ତ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ଚାଲିଛି ଆପଣମାନେ ଭାବିପାରୁଥିବେ।
ମାତ୍ର କିଛି ଦିନ ହେବ ମୁଁ ଆପଣମାନଙ୍କ ବିଷୟରେ ଜାଣିଲି। ଯେଉଁଟା ଜାଣିଲି ସେଇଥିରୁ ଜଣାପଡ଼ିଲା ଯେ ଆପଣମାନଙ୍କର ଏଇ ଯେଉଁ ପ୍ରୋଜେକ୍ଟରେ ଆପଣ କାମ କରିଥିଲେ, ସେଇଟା 2 ବର୍ଷ ତଳୁ ସରିସାରିଲାଣି।
ପ୍ରୋଜେକ୍ଟ ବନ୍ଦ ହେଇଗଲା।
ବନ୍ଦ ହେଇସାରିଲାଣି। ଯଦି 2 ବର୍ଷ ହେଲାଣି ପ୍ରୋଜେକ୍ଟ ବନ୍ଦ ହେଲା, ଆମ ସଚିବ ମହୋଦୟ ଜାଣିଲେ, ସେଇଟା କ'ଣ ସରକାରଙ୍କୁ ଜଣା ନଥିଲା କି 2 ବର୍ଷ ହେଲାଣି ପ୍ରୋଜେକ୍ଟ ବନ୍ଦ ହେଲାଣି? ତାହେଲେ 2 ବର୍ଷ ହେଲାଣି ଆମକୁ ସେ ଦରମା ଦେଉଥିଲେ କେମିତି? 2 ବର୍ଷ ହେଲାଣି ଆମେ ଦରମା ନେଉଥିଲୁ କେମିତି? 2 ବର୍ଷ ହେଲାଣି ଆମେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲୁ ସରକାରଙ୍କର, ସେଇଟା କରୁଥିଲୁ କେମିତି? ଯେ ଆମେ ଏଠି ରାଜରାସ୍ତାକୁ ଆସିଲା ପରେ ଯିଏ ନୂଆ ସଚିବ ଆସିଛନ୍ତି, ସଚିବ ମହୋଦୟ ଆମକୁ ଜଣାଉଛନ୍ତି ଯେ 2 ବର୍ଷ ହେଲାଣି ଆପଣଙ୍କର ପ୍ରୋଜେକ୍ଟ ବନ୍ଦ ହେଇସାରିଲାଣି, ଆଉ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଆପଣମାନଙ୍କୁ କେମିତି ରକ୍ଷା କରାହେବ।
2 ବର୍ଷ ପରେ ଚିନ୍ତା
ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଲା ପରେ ସଚିବ ମହୋଦୟ କହିଲେ ସେ ଚିନ୍ତା କରୁଛନ୍ତି ଆମକୁ କେମିତି ଆମ ଚାକିରିକୁ ରଖାହେବ। ଆମେ ଏଇଠୁ ରିକ୍ୱେଷ୍ଟ କରୁଛୁ ତାଙ୍କୁ, ଆଉ ଯେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଦୟାରେ ଆମେ ଏଠି ବସୁଛୁ, ତାହେଲେ ସେଇଟା ଭାବନ୍ତୁନି, ଆପଣ ଉଚ୍ଛେଦ କରିଦିଅନ୍ତୁ। ଏ ଚାକିରି ଆମର ଦରକାର ନାହିଁ। ଆପଣଙ୍କ ଦୟା ଦେଉଥିବା ଯେଉଁ ଚାକିରି ଆମକୁ ଦରକାର ନାହିଁ। ଆମେ 5000 ଟଙ୍କାରେ କାହାର ପେଟ ପୁରୁନି ଆମର।
ନାଇଁ, ନ୍ୟାଚୁରାଲି ସେଇଟା ତ ଠିକ୍ କଥା ଯେ ମୋର କହିବା କଥା ହେଲା, ଯଦି ଗଭର୍ଣ୍ଣମେଣ୍ଟ ଜାଣିପାରୁନି ଯେ ଲୋକ ଚାକିରି କରିଛନ୍ତି ବା ନ କରିଛନ୍ତି, ତାମାନେ ସେଇଠୁ ଆପଣ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆପଣ ନ୍ୟାୟ ଦେବ ବୋଲି ଭାବୁଛନ୍ତି କି?
ଆଜ୍ଞା, ଯଦି ଘର ଭିତରେ ଆମେ ଯେତେବେଳେ ଗୋଟେ କୁକୁର ପୋଷୁ, ତା ପାଇଁ ବି ଖାଇବା ଆଣିବାକୁ ସବୁ ସେଇଟା ବି ଭୁଲୁନା। କିନ୍ତୁ ସରକାର ଯେତେବେଳେ ଆମକୁ 5000 ଶିକ୍ଷକ ନିଯୁକ୍ତି ଦେଇଛନ୍ତି, ଆଉ ସେ 5000 ସରକାର ଭୁଲି ଯାଉଛନ୍ତି ଯେ 5000 ଶିକ୍ଷକ ତାଙ୍କ ଅଣ୍ଡରରେ ଅଛନ୍ତି ଆଉ ସେଇ ତହବିଲରୁ ଦରମା ନେଉଛନ୍ତି, ତାକୁ ସରକାର ଭୁଲି ଯାଉଛନ୍ତି। ଏଭଳିଆ ଲଜ୍ଜାଜନକ ପରିସ୍ଥିତିରେ ଶିକ୍ଷକ ସମାଜଟିଏ କ'ଣ କରିପାରେ?
ମୁଁ ହେଉଛି Shri Bibhuti Bhushan Nayak, Democratic Teachers Organisation All Odisha President, DTOର ରାଜ୍ୟ ସଭାପତି ମୁଁ ଅଛି।
ଆଜ୍ଞା, ତ ମୋର କହିବା କଥା ହେଲା, ଅବିକା ଯେଉଁ ଚାଲିଛି, ଯେଉଁ କଳା ଟିଚର୍ସ ମାନେ କି କ୍ରୀଡ଼ା ଟିଚର୍ସ ମାନେ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, 5000 ଟଙ୍କା ଦରମାରେ ଅଛନ୍ତି, କିନ୍ତୁ ଏପଟରେ ଗଭର୍ଣ୍ଣମେଣ୍ଟ ଟିକେ, ମ୍ୟାଡ଼ାମ୍ ଟିକେ, ଗଭର୍ଣ୍ଣମେଣ୍ଟ ଏପଟରେ ବହୁତ ବଡ଼ ବଡ଼ ଜିନିଷ ୱାର୍ଲଡ଼ କପ୍ ହକି କରୁଛି, ହ୍ୱେରାଜ୍ ଆମର ଟିଚର୍ସମାନଙ୍କୁ ପେମେଣ୍ଟ ଦେଇପାରୁନି। କୌଣସି ଟିଚର୍ସମାନଙ୍କୁ ପେମେଣ୍ଟ ତ ଦେଉନି, ଠିକ୍ ଅଛି, ବହୁତ ଜିନିଷ ଅଛି ଏପଟରେ। ମୁଁ ଯାହା ଦେଖିଲି, ବହୁତ ସ୍କୁଲରେ ବି ତାଙ୍କର ଖେଳର ମାନେ ମିନିମମ୍ ରିକ୍ୱାରମେଣ୍ଟ ବି ହେଇପାରୁନି। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଯେ କଳା ଆଉ କ୍ରୀଡ଼ା, ଏ ଛାତ୍ରମାନଙ୍କୁ ଯଦି ଏଇ ଦୁଇଟା ଶିକ୍ଷା ନ ଦିଆଯାଏ, ତାହେଲେ ଶିକ୍ଷାର ଗୋଟେ ପୂର୍ଣ୍ଣାଙ୍ଗ ବିକାଶ ହେବ ନାହିଁ। It is the foundation ଯେ ପିଲାମାନଙ୍କୁ ଆଜି।
ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ ଆଟ୍ରାକ୍ଟ କରାହେଉଛି ଯେ ଶିକ୍ଷା ଅନୁଷ୍ଠାନକୁ ଆସିବା ପାଇଁ, ଯେ ଇମିଡ଼ିଏଟଲି ତାଙ୍କୁ ଶିକ୍ଷାର ବୋଝ, ମାନେ ପାଠ୍ୟପୁସ୍ତକ ବୋଝ ଦେବା ଅପେକ୍ଷା ଏଇଟା ଗୋଟେ ମାଧ୍ୟମ ପିଲାମାନଙ୍କୁ ଆଟ୍ରାକ୍ଟ କରିବା। ଆଉ ତେଣୁ ଏଇଟା ସରକାର ଚାହାନ୍ତିନି, ୟାର ରୁଟ୍ଟା ଅଲଗା ଜାଗାରେ। ଅର୍ଥାତ୍ ଏଇ ଯେଉଁ ଆମ ସରକାରୀ ସ୍କୁଲ ଶିକ୍ଷାନୁଷ୍ଠାନକୁ ଯେଉଁ ଧ୍ୱଂସ ରାସ୍ତା ନେଉଛନ୍ତି, ଅର୍ଥାତ୍ ତାର ମୂଳ କାରଣ ହେଉଛି ସରକାରୀ ଶିକ୍ଷାନୁଷ୍ଠାନ ଧ୍ୱଂସ ପାଇଲେ ତାଙ୍କର ସାଇ ଇଣ୍ଟରନ୍ୟାସନାଲ ହେବ, ପବ୍ଲିକ ସ୍କୁଲ ହେବ, ଆଉ ଶିଶୁ ମନ୍ଦିର ହେବ, ଏସବୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗଢ଼ି ଉଠିବ।
ବହୁତ ବଡ଼ କଥାଟା କହିଲେ ଆଜ୍ଞା।
ମାନେ this is the ମାନେ ଭାଇଟାଲ କ୍ୱେଶ୍ଚନ୍। ତେଣୁ କେବଳ ଆପଣମାନେ ଦେଖନ୍ତି, ଏଇ ସାର୍ମାନେ ବୋଧେ ଷ୍ଟ୍ରେଙ୍ଗଥ ପ୍ରଥମେ ବୋଧେ 8000 ନା କେତେ ଆପଏଣ୍ଟମେଣ୍ଟ ଆପଣ ପାଇଥିଲେ। ଆଚ୍ଛା, 3000 ଛାଡ଼ିଦେଲେ ୱାଇ? ସେମାନେ କ'ଣ ଚାହାନ୍ତିନି? ସେମାନେ ଚାହାନ୍ତି। ତାଙ୍କ ଭିତରୁ ଅନେକ ଅନ୍ୟାନ୍ୟ ପ୍ରଫେସନକୁ ଚାଲିଗଲେ। କିନ୍ତୁ ରିଅଲି ଆମର ତ ମାନେ 54,000 ପ୍ରାଥମିକ ସ୍କୁଲ ଅଛି।
54,000।
54। ଆଚ୍ଛା, ଏଇ ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି, ତାହେଲେ କେତେ ପିଲା ଆପଏଣ୍ଟମେଣ୍ଟ ପାଇବେ? କିନ୍ତୁ ମାତ୍ର ମାନେ ଦେଇଛନ୍ତି ଏମାନେ ସାର୍ ଦେଇ ମାନେ 5000 ଅଛନ୍ତି।
ଆଚ୍ଛା, 54,000 ସ୍କୁଲ, ସବୁ ସ୍କୁଲରେ ମାନେ ଖେଳ ଟିଚର୍ସ କି କ୍ରୀଡ଼ା ଟିଚର୍ସ ନାହାନ୍ତି, ଏଇ ଯୋଉ କଳା ଟିଚର୍ସ ନାହାନ୍ତି।
କିନ୍ତୁ ସବୁ ସ୍କୁଲରେ ନା, ନାହାନ୍ତି, ନାହାନ୍ତି, ମାନେ ନାହାନ୍ତି ଏତେ, ମାନେ ଖୁବ୍ ମାଇକ୍ରୋସ୍କୋପିକ୍, ମାନେ ନମ୍ବରଟା ଖୁବ୍ କମ୍। ମାନେ ସମସ୍ତ ସ୍କୁଲରେ କ୍ରୀଡ଼ା ଆଉ କଳା ଶିକ୍ଷକ ରହିବା ଅପରିହାର୍ଯ୍ୟ ଏକବାର।
ଅପରିହାର୍ଯ୍ୟ। ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେ କଥା କହିଲାଣି।
ଏନ୍ଇପିରେ ତ ସେ କଥା ଅଛି, ନ୍ୟୁ ମାନେ ଏଡୁକେସନ ପଲିସିରେ ଅଛି।
ହଁ ଆଜ୍ଞା,
କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଦାୟିତ୍ୱ ସେଟା ସେ ଆଦୌ ସେମାନେ ପାଳନ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଏସବୁ ସାର୍ମାନେ ଛାଡ଼ି ଚାଲିଯାଆନ୍ତୁ, ସ୍କୁଲ ଗୁଡ଼ା ଭାଙ୍ଗି ଯାଉ, ଆମେ ଆମର ଶିକ୍ଷା ବ୍ୟବସାୟ କରିବୁ। This is the ମାନେ ମଟୋ। କିନ୍ତୁ ଏଟା ଆଉ ମାନେ ଏଇଟା ଯେଉଁ ମୂଳ ଉଦ୍ଦେଶ୍ୟ, ମାନେ ଶିକ୍ଷାକୁ ପ୍ରାଇଭେଟାଇଜ କରିବା, ମାନେ ବାସ୍ ବାସ୍ ବାସ୍।
ପଇସା ତାଙ୍କ ପାଖକୁ ଆସୁଥିବ ନା।
ତେଣୁ କାହିଁକି ଆପଣମାନେ ଦେଖୁନାହାନ୍ତି? ଆଚ୍ଛା, ହକି ମାନେ 1000 କ୍ରୋର୍ ଖର୍ଚ୍ଚ ହେଉଛି, ସେଇ ପିଲାମାନଙ୍କୁ କିଏ ବିଲ୍ଡଅପ୍ କଲା? ଯେଉଁମାନେ ଆଜି ମାନେ ଖେଳୁଛନ୍ତି, କିଏ ବିଲ୍ଡଅପ୍ କଲା? ଏଇ ସାର୍ମାନେ କଲେ।
ଏକ୍ଜାକ୍ଟଲି।
ଅଥଚ ଆଜି ତମେ ହକି ପାଇଁ 1000 କ୍ରୋର୍ ଖର୍ଚ୍ଚ କଲ, ଏ ରିସେଣ୍ଟଲି କଲ, ମାନେ ଖୁବ୍ ନିକଟରେ ତ ଗଲା, ଏଇ ମାନେ ୱାର୍ଲଡ କପ୍ ଗଲେ, କିନ୍ତୁ ଅଥଚ ଏଇ ସାର୍ମାନଙ୍କ ପାଇଁ ପେମେଣ୍ଟ ଦଉନା।
ହୁଁ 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 ଆଜ୍ଞା।
ମାନେ ଏଇଟା କି ଧରଣର ଇନଜଷ୍ଟିସ୍, ଅନଥିଙ୍କେବଲ୍।
ହୁଁ ହୁଁ ହୁଁ
ତେଣୁ ଏଟା ନିହାତି ସାର୍ଙ୍କର ଡିମାଣ୍ଡ ଅତ୍ୟନ୍ତ ଜେନୁଇନ୍। ଆମେ ଆଜି ନୁହେଁ, ସାର୍ମାନେ ଯେତେବେଳେ 1915 ମସିହାରେ ଆନ୍ଦୋଳନ କରିଥିଲେ, ଆମେ ତାଙ୍କ ସହିତ ଥିଲୁ। ଆମର ଗୋଟେ ପତ୍ରିକା ବାହାରେ ଶିକ୍ଷକ ବାର୍ତ୍ତା, ତା ଭିତରେ ସାର୍ମାନଙ୍କର ଜଣେ ଟିଚର ସରସୀ ଦାସ, ସେ ୟୁଟ୍ୟୁବରୁ
2015ରେ ଗୋଟେ ଆପଣ।
ସେ ଗୋଟେ ଆର୍ଟିକିଲ ଲେଖିଥିଲେ, ଆମ ପତ୍ରିକାରେ ଆର୍ଟିକିଲ ଲେଖିଥିଲେ, ଏଇ କଳା ଉପରେ ଲେଖିଥିଲେ ଏଇ ସାର୍ମାନଙ୍କର।
ହଁ ହଁ ହଁ
ସିଏ କିନ୍ତୁ ଛାଡ଼ି ଚାଲିଗଲେ, ଆଦର୍ଶ ବିଦ୍ୟାଳୟକୁ ଚାଲିଯାଇଛନ୍ତି, ପାଇଲେ ବେଟର ଅପରଚ୍ୟୁନିଟି ପାଇଗଲେ।
ହୁଁ ହୁଁ
କିନ୍ତୁ ଆଦର୍ଶ ବିଦ୍ୟାଳୟ କେତୋଟି ଓଡ଼ିଶାରେ? ଗୋଟିଏ ବ୍ଲକରେ ତ ଗୋଟିଏ, ମ୍ୟାକ୍ସିମମ୍ 314 ହେବ ମ୍ୟାକ୍ସିମମ୍ ହେଲେ।
ହୁଁ ହୁଁ
ତାହେଲେ ଇଏ ହଜାର ହଜାର କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ କରିବେ କ'ଣ? ଆଉ ଏଗୁଡ଼ାକ ପ୍ରୟୋଜନ ନାହିଁ କି? ଏ ତ ସବୁଆଡ଼େ ତ ପ୍ରୟୋଜନ ଅଛି। ତେଣୁ ଏମାନଙ୍କୁ କାହିଁକି ତୁମେ ରେଗୁଲାରାଇଜ୍ କରିବନି?
ଡେଫିନେଟଲି। ଆପଣ, ମୁଁ ଅବିକା ଜଷ୍ଟ ନେଉଥିଲି, ଜଣଙ୍କଠୁ ଇଣ୍ଟରଭ୍ୟୁ ନେଉଥିଲି, ସେ କହିଲେ ଯେ ଯେତେବେଳେ ପ୍ରଥମ ଥର ଦେଖା କଲେ, ସଚିବ ବି ଜାଣିନାହାନ୍ତି, ଗଣଶିକ୍ଷା ସଚିବ ବି ଜାଣିନାହାନ୍ତି ଯେ ଏମାନେ ଚାକିରି କରିଛନ୍ତି ବୋଲି।
ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏକବାର ମିଥ୍ୟା, ବ୍ଲାଟାଣ୍ଟ ଲାଏ। ଆପଣ ସାର୍, ଆପଣ ଜାଣିନାହାନ୍ତି, ସାର୍ ମାନେ ବୋଧେ ଆଜି 34 ଦିନ ବୋଧେ, 34 ଡେଜ୍।
ହଁ, 34 ଦିନ।
ଆଚ୍ଛା, ଆପଣ ଜାଣିଛନ୍ତି ସରକାରଙ୍କର ସ୍ପେଶାଲ ବ୍ରାଞ୍ଚ ଅଛି। ସାର୍ ତ ମାନେ ଆଜି କରୁନାହାନ୍ତି, ସାର୍ ମାନେ ସିନ୍ସ there appointment, ତାଙ୍କର ଆପଏଣ୍ଟମେଣ୍ଟ ଠାରୁ ନିଜର ମାନେ ଦାବିଟା ଉପସ୍ଥାପନା କରିଆସୁଛନ୍ତି। ଯେ କାଲି ମୁଁ ଦେଖୁଥିଲି ମହାପଞ୍ଚାୟତରେ ସବୁ ସରକାରଙ୍କର ଲୋକ ଯିଏ ଆସିଥିଲେ, ପ୍ରବକ୍ତା ଯିଏ ଆସିଥିଲେ, ମୁଖପାତ୍ର କହିଲେ ସରକାରଙ୍କୁ ଠିକ୍ ଭାବରେ ପିଲାମାନେ କହିନାହାନ୍ତି, ଉପସ୍ଥାପନା କରିନାହାନ୍ତି। ଏଇଟା କଥା ସାର୍?
ଆପଣ ସରକାରକୁ କହିବେ କାହିଁକି? ସରକାରଙ୍କ ପାଖକୁ କହିବା ପାଇଁ ଯିବ କାହିଁକି?
Why? It is their responsibility.
It is there. ତାହେଲେ ସରକାର କାମ କରୁଛନ୍ତି କାହିଁକି? ଏଇଟା ତ ଭାବିବା କଥା ଓଡ଼ିଶା ଲୋକ।
ବାସ୍, everyone knows it. ତାଙ୍କର ସ୍ପେଶାଲ ବ୍ରାଞ୍ଚ ଅଛି। 33 ଦିନ ହେଲା, ଗତକାଲି ପର୍ଯ୍ୟନ୍ତ 33 ଦିନ ହେଲା ସାର୍ ହେଇଛନ୍ତି, ମାନେ ସାର୍ ମାନେ ଏଠି ରାଜରାସ୍ତାରେ ବସୁଛନ୍ତି, ଦିନ ରାତି ବସୁଛନ୍ତି, ତାଙ୍କର ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦରମା ନେଉଛନ୍ତି ଆଜ୍ଞା ବସିକି ସେକ୍ରେଟେରିଏଟ୍ରେ।
ବାସ୍, ଆପଣମାନେ ସେ କଥା ଜାଣିଛନ୍ତି। ତେଣୁ ମାନେ ଗୋଟେ ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ତେଣୁ ମୋର ସାର୍ମାନଙ୍କୁ ନିବେଦନ, ସାର୍ମାନେ ତାଙ୍କର ଆନ୍ଦୋଳନ ଚଳେଇ ରଖନ୍ତୁ। ଏବଂ ଆଉ କେବଳ ସାର୍ମାନେ ଏକୁଟିଆ ଚାହିଁଲେ ହେବନି, ଆପଣଙ୍କର ପ୍ରେସ୍ ମିଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି to highlight their demands. It is our earnest request to highlight this issue.
Definitely, definitely. ନାଇଁ, କାଲି ଅର୍ଗସ୍ ହାଇଲାଇଟ୍ କରୁଥିଲା, ସମସ୍ତେ ଯେ ଯାହା ଇଏରେ ଯିଏ ହାଇଲାଇଟେଡ୍ କରୁଛୁ।
ହଁ, କରିଛି, ଆପଣମାନେ ବି ଟିକେ କରନ୍ତୁ, ବାସ୍। ଆଉ ତାପରେ ସାର୍ମାନଙ୍କୁ ନିବେଦନ, ସେ କେବଳ ମାନେ ତାଙ୍କର ୟୁନିଟ୍ଟା ଆଉ ଟିକେ ସିମେଣ୍ଟେଡ଼ କରନ୍ତୁ। କେବଳ ତାଙ୍କ କଥା ନୁହେଁ, ଏଇ ସେଇଠି ବସିଛନ୍ତି ବୋଧେ 10 ମନ୍ଥସ୍ ହେଇଗଲାଣି। 2008 ମସିହା ପରେ ଅଧ୍ୟାପକମାନେ ଯେ ଆଜିକି 14 ବର୍ଷ ହେଲା ବଞ୍ଚିତ ସେକ୍ସନ୍, ସେଠି ଅଧ୍ୟାପକମାନେ ବସିଥିଲେ, ଏଠି ସାର୍ମାନେ ବସିଛନ୍ତି।
ସାର୍, ଗୋଟେ ଛୋଟ question କରିବି, ଖରାପ ଭାବିବେନି।
ଆଜ୍ଞା। ଆଜ୍ଞା, ଏନି କ୍ୱେଶ୍ଚନ୍?
ନନ୍ଦ ସାମ୍ରାଜ୍ୟକୁ ଜଣେ ଚାଣକ୍ୟ ହିଁ ଇଏ କରିଥିଲେ। ଚାଣକ୍ୟ ହେଉଛନ୍ତି ଜଣେ ଏଜୁକେସନାଲ ଟିଚର ଜଣେ। ଆମର ହଜାର ହଜାର ଟିଚର୍ସ ଅଛନ୍ତି, ଅବିକା ଅବହେଳିତ ହେଇକି ଅଛନ୍ତି। କ'ଣ ତା ଭିତରେ କେହି ଗୋଟେ ଚାଣକ୍ୟ ବାହାରି ପାରିବେନି?
ଡେଫିନେଟଲି ଅଛନ୍ତି। You have to locate it. ଅଛନ୍ତି ତା ଭିତରେ। ଯଦି ଚାଣକ୍ୟ ନଥାନ୍ତେ, ସାର୍ମାନେ ବସି ନଥାନ୍ତେ। There is someone to lead them. କାହାର ନା କାହାର ନେତୃତ୍ୱରେ ଏଠି ସାର୍ମାନେ ବସିଛନ୍ତି। Someone is leading.
Leading ଠିକ୍ ଅଛି, ମୁଁ ଲିଡ଼ିଂ କଥା କହୁନି।
ହଁ ଆଜ୍ଞା
ମୋର ଗୋଟିଏ କଥା କହିବା କଥା ହେଲା, ଆମେ କେତେ ଦିନ ହେଲା ଏମିତି ଭିକ ମାଗୁଥିବା? ମୋ ଗଭର୍ଣ୍ଣମେଣ୍ଟ, ମୋର ଗଭର୍ଣ୍ଣମେଣ୍ଟ, ମୁଁ କହିବା କଥା ହେଲା, ମୁଁ କହୁନି ସରକାର ଆଉ କାହାର ବୋଲିକି। ଯେହେତୁ ସରକାର ମୋର, ଆମେ ତିଆରି କରୁଛୁ ସରକାର, ଆମେ ବି ଭାଙ୍ଗିପାରିବୁ ଡେମୋକ୍ରେସିରେ। ଯଦି ସରକାର ମୋର, ସରକାର ଯଦି ଆମ କଥା ଶୁଣୁନି, ତାହେଲେ ଗୋଟେ ଚାଣକ୍ୟ ଯଦି ଗୋଟେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ତିଆରି କରିଦେଲେ, ନନ୍ଦ ସାମ୍ରାଜ୍ୟ ବୁଡ଼ିଗଲା, ତାହେଲେ ମୋର କହିବା କଥା ହେଲା, ତ ଏଠି କ'ଣ ଗୋଟେ ଜଣେ ଚାଣକ୍ୟ ଆମେ ପାଇପାରୁନେ?
ସାର୍, ଆପଣ ଯେଉଁ that another question, ଆପଣ ଯେଉଁ ମୋ ସରକାର, ଯଦି ମୋ ସରକାର ହେଇଥାନ୍ତେ ସାର୍ ଏତେ ଦିନ ବସି ନଥାନ୍ତେ। ସରକାର ଅନ୍ୟମାନେ ଗଠନ କରୁଛନ୍ତି, ଆମେ ନାମକୁ ମାତ୍ର ସାର୍, ଆମେ ନାମକୁ ମାତ୍ର। ଆମେ ଜାଣୁନା ଏଇ ଯେଉଁ ସରକାର ଗଠନ ପଛରେ କି କି ମାନେ କ'ଣ କ'ଣ ତା ପଛରେ ସବୁ ଅଛି। ସେଇଟା ଆପଣ ଯଦି ଧରିପାରିବେ ତାହେଲେ ମୋ ସରକାର କି ନୁହେଁ ଜାଣ। ଆପଣ ଇଲେକ୍ସନ୍ କେମିତି ହେଉଛି you know better. ଆପଣମାନେ ସମସ୍ତେ ଇଲେକ୍ସନ୍ଟା କେମିତି ହେଉଛି, ଯଦି ରିଏଲି ଜନଗଣ ଯଦି ରିଏଲି ସଂଗଠିତ ହେଇକି ମାନେ ଏ ସମସ୍ତ ପ୍ରଲୋଭନକୁ ସବୁ ତ୍ୟାଗ କରି ଭୋଟ ଯଦି ଦେଇପାରନ୍ତେ ବା ସେଇ ଧରଣର ଯଦି ପ୍ରଚେଷ୍ଟା ହୁଅନ୍ତା, ତାହେଲେ ମୋ ସରକାର ଆସନ୍ତା। ଆଜି ସରକାର ମୋର ନୁହେଁ, ସେ ଅନ୍ୟ କାହାର ବି, ଆମ ଖାଲି ନାମକୁ ମାତ୍ର।
ତାହେଲେ ଆମେ ପ୍ରଚେଷ୍ଟା ତ ଆରମ୍ଭ କରିବା ନା ନାହିଁ?
ଅଲରେଡ଼ି ସେ ପ୍ରଚେଷ୍ଟା ଚାଲିଛି। ଏଇ ଆନ୍ଦୋଳନ ମାଧ୍ୟମରେ ଲୋକ ସଚେତନ ହେଉଛନ୍ତି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଏ ଅଙ୍ଗନବାଡ଼ି ଦିଦିମାନେ କରୁଥିଲେ, ମାନେ ବହୁ ସେକ୍ସନ କରୁଛନ୍ତି। ଯେତେ ମୁଭମେଣ୍ଟ ଚାଲିବ ସେତେ ଜନଗଣ ସଚେତନ ହେବ। ସଚେତନ ହେଲା ପରେ ତାପରେ ରାସ୍ତା ଖୋଲିବ। ୱିଦାଉଟ୍ ମୁଭମେଣ୍ଟ କିଛି ହେବାର ନାହିଁ।
Thank you sir.
ତ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ଚାଲିଛି ଆପଣମାନେ ଭାବିପାରୁଥିବେ, ଜାଣିପାରୁଥିବେ। ତ ହକି ସେପଟରେ ଚାଲିଛି, international hockey, world cup hockey ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଡ଼ ବଡ଼ ହୋର୍ଡ଼ିଂ ମରା ହେଉଛି, ସବୁ ଚାଲିଛି। ତା ଭିତରେ ରାଜରାସ୍ତାରେ ଆମର ଲୋଅର୍ PMGରେ ମୋର କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କୁ ଧମକ ଆସିଲାଣି ଯେ ଏଠୁ ହଟିଯାଅ, ନହେଲେ ଆମେ ଭାଙ୍ଗିଦେବୁ, କିନ୍ତୁ ତାଙ୍କ କଥା ଆମେ ବୁଝିବୁ। ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଚାଲିଛି, ଆପଣ ସେଇଠୁ ବୁଝିପାରୁଥିବେ କେମିତି ଗଭର୍ଣ୍ଣମେଣ୍ଟ ଚାଲିଛି, କ'ଣ ହେଉଛି। ଯଦି ଏପିସୋଡ଼ଟି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।